ଏସକର୍ଟ ସର୍ଭିସ ନାମରେ ସାଇବର ଠକେଇ, ଗୁଗୁଲ ଆଡ଼ ଦେଇ କରୁଥିଲେ ଠକେଇ। ଆଡ଼ ଦେଖି ଗ୍ରାହକମାନେ ଯୋଗାଯୋଗ କଲେ ଏବଂ ଝିଅ ଯୋଗାଇ ଦେଉଥିଲେ। ଏହି ଠକର ମାଷ୍ଟରମାଇଣ୍ଡ ସୁଶାନ୍ତ ପାତ୍ରକୁ ବର୍ତ୍ତମାନ ଗିରଫ କରାଯାଇଛି। ମୋଟ 5 ଜଣଙ୍କୁ ଗିରଫ କରାଯାଇଛି ପୋଲିସ, ଯେଉଁଥିରେ ଜଣେ ଯୁବତୀ ଅଛନ୍ତି ଏବଂ 3 ଜଣ ଏସକର୍ଟ ସର୍ଭିସର ଲୋକ ମଧ୍ୟ ଅଛନ୍ତି। ଅନ୍ୟ 2 ଜଣଙ୍କୁ ମଧ୍ୟ ଫୋନ୍ ଯୋଗେ ଏମାନେ ଯୋଗାଯୋଗ କରିଥିଲେ। ହେଲେ ଝିଅ ଯୋଗାଇ ଦେବାକୁ ଫୋନ୍ କରି କହୁଥିଲେ। ଅଭିଯୁକ୍ତଙ୍କଠାରୁ ସିମ୍, ମୋବାଇଲ, ବ୍ୟାଙ୍କ ଆକାଉଣ୍ଟ, 87,000 ଟଙ୍କା ମଧ୍ୟ ଜବତ କରାଯାଇଥିବା ସୂଚନା ରହୁଛି। ଏସକର୍ଟ ସର୍ଭିସ ନାମରେ ସାଇବର ଠକେଇ, ଗୁଗୁଲ ଆଡ଼ ଦେଇ କରୁଥିଲେ ଠକେଇ। ଆଡ଼ ଦେଖି ଗ୍ରାହକ ଯୋଗାଯୋଗ କଲେ ଝିଅ ଯୋଗାଇ ଦେଉଥିଲେ। ତେବେ ଠକେଇର ମାଷ୍ଟରମାଇଣ୍ଡ ସୁଶାନ୍ତ ପାତ୍ରକୁ ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ରହିଛନ୍ତି। ଦୀପକ, ଏ ସଂକ୍ରାନ୍ତରେ ଆପଣଙ୍କ ପାଖରେ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ଏସକର୍ଟ ସର୍ଭିସ ନାଁରେ ସାଇବର ଠକେଇ, ଏକ 5 ଜଣିଆ ସାଇବର ଠକ ଗ୍ୟାଙ୍ଗକୁ ଗିରଫ କରିଛି ସାଇବର ଥାନା ପୋଲିସ। ପ୍ରଥମେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ସାଇବର ଠକ ଗ୍ୟାଙ୍ଗ ପାଖରୁ ଜବତ ହୋଇଛି ମୋବାଇଲ, ଜବତ ହୋଇଛି ଏଟିଏମ୍ କାର୍ଡ ଜବତ ହୋଇଛି, ତା ସହିତ କ୍ୟୁଆର୍ କୋଡ୍ ମଧ୍ୟ ଜବତ ହୋଇଛି, ଏକାଧିକ ସିମ୍ ମଧ୍ୟ ଜବତ ହୋଇଛି, 87,000 ଟଙ୍କା ଜବତ ହୋଇଛି, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରିଛି ସାଇବର ଥାନା ପୋଲିସ। ତେବେ ଏମାନଙ୍କ ତରିକା କିମ୍ବା ଏମାନଙ୍କର କାମ ତରିକା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ପ୍ରକୃତରେ ଏସକର୍ଟ ସର୍ଭିସ ମାନେ ତାର ଯଦି ଆମେ ପୁରା ଘଟଣା କହିବା, ତେବେ ଅନଲାଇନରେ ଝିଅ ଯୋଗାଇ ଦେବାକୁ କହି ଏମାନେ ଏକ ଆପ୍ କରିଥିଲେ କିମ୍ବା ଗୁଗୁଲରେ ସେମାନେ ଆଡ୍ ଦେଇଥିଲେ। ଯେଉଁମାନେ ସେ ଆଡ଼୍ରେ କ୍ଲିକ୍ କରିବେ ସେମାନଙ୍କ ପାଖକୁ ନମ୍ବର ଆସୁଥିଲା। ସେ ନମ୍ବରରେ ସେମାନେ ଯୋଗାଯୋଗ କରିବା ପରେ ସେମାନେ ସେମାନଙ୍କ ପାଖରେ କୌଣସି ଝିଅ କିମ୍ବା ସେମାନଙ୍କୁ ଝିଅ ଯୋଗାଇ ଦେବା କଥା କୁହାହେଉଥିଲା। ତେଣୁ ଏଭଳି ଆକାରରେ ଏ ଠକମାନେ ପାଖାପାଖି 5 ଜଣ ଠକ, ଯେଉଁଥିରେ ଜଣେ ମହିଳା ଅଛନ୍ତି ଏବଂ ଏ ଆକର ମାଷ୍ଟର ମାଇଣ୍ଡ ହେଉଛନ୍ତି ପ୍ରଶାନ୍ତ ପାତ୍ର। ତେଣୁ ଏମାନେ ସେ ଅଭିଯୁକ୍ତ ଯିଏ ମାଷ୍ଟର ମାଇଣ୍ଡ, ତାଙ୍କର ନିଜ ସ୍ତ୍ରୀକୁ ମଧ୍ୟ ସେ ଏ ଠକେଇ ରାକେଟରେ ସାମିଲ କରୁଥିଲେ। ବିଶେଷ କରି ଏମାନେ ଯେଉଁ ଠକେଇ କରୁଥିଲେ, ଯେଉଁମାନେ ଗୁଗୁଲରେ ଏମାନେ ଆଡ୍ ଦେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ବି ଗୁଗୁଲରେ ଆଡ୍ ଯାଉଥିଲେ ଏବଂ ଆଡ୍କୁ କ୍ଲିକ୍ କରୁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ନମ୍ବର ଆସୁଥିଲା। କିନ୍ତୁ ନମ୍ବର କ୍ଲିକ୍ କଲା ପରେ ଯେଉଁ ସବୁ ତଥ୍ୟ ମାନେ ପାଉଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଟଙ୍କା ଆଗ ପେମେଣ୍ଟ କରୁଥିଲେ। କିନ୍ତୁ ଟଙ୍କା ନ ଦେବା ପରେ, ଯଦିଓ ସେମାନେ ଟଙ୍କା ଦେବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଠକେଇର ଶିକାର ହେଉଥିଲେ। ଏଭଳି ଏକ ଗ୍ୟାଙ୍ଗକୁ ଗିରଫ କରିଛି ସାଇବର ଥାନା ପୋଲିସ। ବିଶେଷ କରି ଗ୍ୟାଙ୍ଗକୁ ଧରିବା ପାଇଁ ସାଇବର ଥାନା ଲଗାତାର ଭାବରେ ଦୀର୍ଘ ଦିନ ଧରି ଡେରା ପକାଇଥିଲା। ଯଦିଓ ଏବେ ସୁଦ୍ଧା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଯଦିଓ ଗିରଫ ହୋଇଛି, କିନ୍ତୁ ଏବେ ସୁଦ୍ଧା ତାଙ୍କର ଆହୁରି ମଧ୍ୟ କିଛି ସହଯୋଗ ଅଛନ୍ତି, ଯେଉଁମାନଙ୍କୁ ପୋଲିସ ଏ ପର୍ଯ୍ୟନ୍ତ ଗିରଫ କରିପାରି ନାହିଁ। ତେଣୁ ଏବେ ଯେହେତୁ 5 ଜଣଙ୍କୁ ଗିରଫ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଅଧିକ ଯେଉଁମାନେ ଫେରାର ଅଛନ୍ତି 3 ଜଣ, ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। କିନ୍ତୁ କଥା ଉଠୁଛି ଯେ ଏମାନେ ଭୁବନେଶ୍ୱରରେ ରହିଥିଲେ, ଭୁବନେଶ୍ୱରରେ ଏମାନେ ଗୁଗୁଲରେ ଆଡ୍ ଦେଉଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କ ଫାଶରେ ଯେଉଁମାନେ ଫସି ଯାଉଥିଲେ ସେମାନଙ୍କୁ ସେମାନେ ଚୂନ ଲଗାଉଥିଲେ। ତେଣୁ ଏମାନଙ୍କ ପାଖରୁ ଏଟିଏମ୍ ଜବତ ହୋଇଛି, ସିମ୍ କାର୍ଡ ଜବତ ହୋଇଛି, ଟଙ୍କା ମଧ୍ୟ ଜବତ ହୋଇଛି। କିନ୍ତୁ କଥା ଉଠୁଛି, ଯେଉଁମାନେ ଅଭିଯୋଗକାରୀ ସେମାନେ ଦୀର୍ଘ ଦିନ ଧରି ଏବେ ଠକେଇର ଶିକାର ହେଉଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଲାଜ ହେଉ କିମ୍ବା କୌଣସି କାରଣରୁ ସେମାନେ ପୋଲିସ ପାଖରେ ଅଭିଯୋଗ କରିନଥିଲେ। ଯେତେବେଳେ ପୋଲିସ ପାଖରେ ଅଭିଯୋଗ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଏବଂ ଏସବୁକୁ ଜବତ କରିଛି ସାଇବର ଥାନା ପୋଲିସ।
ତେବେ ଦୀପକ, ଯିଏ ମାଷ୍ଟରମାଇଣ୍ଡ କୁହାଯାଉଛି ସୁଶାନ୍ତ ପାତ୍ର, କେବେଠାରୁ ଏଭଳି ଏକ ଠକେଇର ଗ୍ୟାଙ୍ଗକୁ ଅପରେଟ୍ କରୁଥିଲା ଏବଂ ଏଇ ଯେଉଁ ଆପ୍ଟି ଖୋଲିଥିଲେ ସେମାନେ କେବେଠାରୁ ଖୋଲିଥିଲେ, ସେ ସମ୍ପର୍କରେ ପୋଲିସ କିଛି ପ୍ରତିକ୍ରିୟା ଦେଲାଣି?
ନିହାତି ଭାବରେ ଯଦି ପୋଲିସ, ଯାହା ବରିଷ୍ଠ ପୋଲିସ ଅଧିକାରୀମାନେ କହିବା କଥା, ମାନେ ଦୀର୍ଘ ଦିନ ଧରି ଏଭଳି ଏକ ଆପ୍ ଗୁଗୁଲରେ ଏମାନେ ଆପ୍ ଡାଉନଲୋଡ୍ କରୁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଡ୍ ଦେଉଥିଲେ, ଆଡ୍ ଦେବା ପରେ ଏମାନେ ଏ ଠକେଇ ର୍ୟାକେଟ୍ ଚଲାଉଥିଲେ। ଏବେ ସୁଦ୍ଧା ସେମାନେ କାହାକୁ ବି ସର୍ଭିସ ଦେଉନଥିଲେ, କିନ୍ତୁ ସର୍ଭିସ ନାଁରେ ଏମାନେ ଠକେଇ କରୁଥିଲେ। ଯେଉଁମାନେ ବି ଆଗ ଟଙ୍କା ଦେଉଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଏମାନେ ଚୂନ ଲଗାଉଥିଲେ। ଏମାନଙ୍କ ପାଖରେ ସେଭଳି କୌଣସି ଯୁବତୀ ନାହାନ୍ତି କିମ୍ବା ଏମାନଙ୍କ ପାଖରେ ସେଭଳି କୌଣସି ଅଫିସ ନାହିଁ। ଏମାନେ କେବଳ ଗୁଗୁଲରେ ଆଡ୍ ଦେଉଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ଠକେଇ କରୁଥିଲେ। ଯଦିଓ ଏବେ ସୁଦ୍ଧା 5 ଜଣଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଛି ଏମାନଙ୍କ ର୍ୟାକେଟ୍ରେ ଆଉ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ବାନ୍ଧିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ବିଶେଷ କରି ଯିଏକି ମାଷ୍ଟର ମାଇଣ୍ଡ, ତାଙ୍କର ପତ୍ନୀ ମଧ୍ୟ ଏ ର୍ୟାକେଟ୍ରେ ସାମିଲ ଥିଲା, ସେ ଏବେ ଫେରାର ଅଛନ୍ତି।
ତେଣୁ ସେମାନଙ୍କୁ ଧରିବା ପାଇଁ ସାଇବର ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖି, ଯଦିଓ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନି ସେମାନେ କେଉଁଠି ଅଛନ୍ତି। ତେଣୁ ଏ ଯେଉଁ ର୍ୟାକେଟ୍ ରହିଛି, କେବଳ ର୍ୟାକେଟ୍ ଭୁବନେଶ୍ୱର ନା ଭୁବନେଶ୍ୱର ବାହାରେ ମଧ୍ୟ କେଉଁଠି ସକ୍ରିୟ ଥିଲା, ତାକୁ ନେଇ କେଉଁଠି ନା କେଉଁଠି ତଦନ୍ତ କରୁଛି ସାଇବର ଥାନା ପୋଲିସ।
ତେବେ ଦୀପକ, ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଏମାନେ ଏଭଳି ଭାବରେ ଠକିଛନ୍ତି, ସେ ନେଇକି ପୋଲିସ କିଛି ଜାଣିବାକୁ ପାଇଛି ବା ସାଇବର ଥାନା କିଛି ଜାଣିବାକୁ ପାଇଛି?
ନିହାତି ଭାବରେ ଏବେ ସୁଦ୍ଧା 10 ଜଣଙ୍କୁ ଏମାନେ ଠକିଛନ୍ତି ଏବଂ 10 ଜଣଙ୍କ ମଧ୍ୟରୁ ଜଣେ କମ୍ପ୍ଲେନ୍ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସାଇବର ଥାନା ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। ବିଶେଷ କରି ମାଷ୍ଟର କ୍ୟାଣ୍ଟିନରେ ତାକୁ ଡକାଯାଇଥିଲା, ତାଙ୍କଠାରୁ ଟଙ୍କା ନିଆଯାଇଥିଲା ଏବଂ ଟଙ୍କା ନେବା ପରେ ସେ ତାଙ୍କ ପାଖରେ କୌଣସି ଯୁବତୀ ପହଞ୍ଚି ନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସାଇବର ଥାନାରେ ଅଭିଯୋଗ କରିଥିଲେ, ତାଙ୍କ ପାଖରୁ 25,000 ଟଙ୍କା ନେବା ପରେ ତାକୁ ସେ ଜାଣିଥିଲେ ଯେ ସେ ଠକେଇର ଶିକାର ହୋଇଛନ୍ତି। ତେଣୁ ଏବେ ସୁଦ୍ଧା ଯଦିଓ 10 ଜଣ ପୋଲିସକୁ ସେମାନଙ୍କୁ ଗିରଫ କରି ଠକେଇ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ କରିବ କିମ୍ବା ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ, ହୁଏତ ସ୍ପଷ୍ଟ ହୋଇପାରିବ ଏମାନେ କେବେଠାରୁ ଏଭଳି ଠକେଇ ରାକେଟ୍ ଚଳାଇଥିଲେ ଏବଂ ଏବେ ସୁଦ୍ଧା କେତେ ଜଣଙ୍କୁ ଠକେଇ କରିଛନ୍ତି ଏବଂ ବିଶେଷ କରି ଠକେଇ ଟଙ୍କା ସେ କେଉଁଠି ବିନିଯୋଗ କରୁଛନ୍ତି, ସେ ନେଇ ମଧ୍ୟ ପୋଲିସ ସ୍ପଷ୍ଟ କରିବ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।